ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକଠୁ ଆରମ୍ଭ କରି ଦେଶର ଶ୍ରମିକମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକମାନଙ୍କର ଦ୍ୱିତୀୟ ଥର ବଢ଼ିଲା ଦୈନିକ ମଜୁରୀ ଟଙ୍କା। ଏବେ ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦିନକୁ 783 ଟଙ୍କା ବଦଳରେ ପାଇବେ 868 ଟଙ୍କା। ସେହିପରି କୁଶଳୀ, କିରାଣୀ, ୱାଚ ଶ୍ରମିକମାନେ ଦିନକୁ 954 ଟଙ୍କା ହିସାବରେ ମାସକୁ 24,804 ଟଙ୍କା ପାଇବେ ଏବଂ କୁଶଳୀ ଶ୍ରମିକମାନେ ଦିନକୁ 1035 ଟଙ୍କା ବାବଦରେ ମାସକୁ 26,910 ଟଙ୍କା ପାଇବେ ବୋଲି ଖବର ମିଳିଛି। ଖବର, 16 ତାରିଖକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ସହିତ ବ୍ୟାଙ୍କ ଅଫିସ। ସେପଟେ ନଭେମ୍ବର 16 ତାରିଖକୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଇତିହାସ ସୃଷ୍ଟି କରିବ ଭାରତ। ଭାରତକୁ ମିଳିବ ଜାତିସଂଘରେ ସ୍ଥାୟୀ ସଦସ୍ୟତା। କାରଣ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ ବୋଲି ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର ଭାରତ ଜାତିସଂଘର ସ୍ଥାୟୀ ସଦସ୍ୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗିଲା ଦଶହରା କଟକଣା। ରାସ୍ତା ମଝିରେ ତୋରଣ କରିପାରିବେନି ପୂଜା କମିଟି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ତୋରଣ ନିର୍ମାଣ କରିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଭାରତରେ ପ୍ରଥମ ଥର ପାଇଁ ଗଡ଼ିବ ଏୟାର ଟ୍ରେନ୍। ମାଗଣାରେ ଯାତ୍ରା କରିବେ ଭାରତୀୟ ଲୋକ। ଅର୍ଥାତ୍ ଆଗାମୀ ଦିନରେ ଏହି ଏୟାର ଟ୍ରେନରେ ଯାତ୍ରା କଲେ ଲୋକମାନଙ୍କୁ ଆଉ ଟିକଟ ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି ରଖିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ଓବିସି ମାନଙ୍କୁ 27% ସଂରକ୍ଷଣ ଦେବା ପାଇଁ ନବୀନ ପଟ୍ଟନାୟକ ଦାବି କରିଥିବାର ଖବର ମିଳିଛି। ଖବର, ବିଜେପିରେ ନେତା ପୁଅ ନେତା ହୁଅନ୍ତି ନାହିଁ, ମାଟିରୁ ଆସିଥିବା ବ୍ୟକ୍ତି ନେତା ହୁଅନ୍ତି ବୋଲି ଓଡ଼ିଶା ଆସି ଜେପି ନଡ୍ଡା କହିଛନ୍ତି। ତାହା ସହିତ ନାଁ ନ ନେଇ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ସମାଲୋଚନା କରିଛନ୍ତି ଜେପି ନଡ୍ଡା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଦିନ ମିଳିବ କିଷାନ ଯୋଜନାର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଆସନ୍ତା ଅକ୍ଟୋବର 5 ଶନିବାର ଦିନ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ଦିଆଯିବ। ଗୋଟେ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେମାନଙ୍କୁ କିଷାନ ଯୋଜନାର 18ତମ କିସ୍ତିର 2000 ମିଳିବ। ଓଡ଼ିଶାର ପାଖାପାଖି 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 2000 ଆସିବ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ କରନ୍ତୁ। ଆପଣଙ୍କୁ ମଧ୍ୟ ଶନିବାର ଦିନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପୁରୀ ମନ୍ଦିରକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଖାଦ୍ୟ ଅଧିକାରୀ ନିଯୁକ୍ତ ହେବେ। ଖାଦ୍ୟ ଅଧିକାରୀମାନେ ମହାପ୍ରସାଦ, ଶୁଖିଲି ଭୋଗରେ ଏବେ ମାନ ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଶୀତ ଆସିବା ପୂର୍ବରୁ ଅଣନିଶ୍ୱାସୀ ହୋଇଗଲାଣି ରାଜଧାନୀ ଦିଲ୍ଲୀ। AQI 300 ପାର କରିଛି। ତେଣୁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ମୋଦି ଡାକିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି କାନପୁରରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସିରିଜ ଜିତିବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସ ଭଳି ବିଶ୍ୱାସଘାତକ ଦଳ ଆଉ କେହି ନାହିଁ, ହରିୟାଣାରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତରେ ସରକାରୀ ବିଭାଗରେ ଦୁର୍ନୀତି ପୋଷଣ କରୁଥିବା ଦଳ ହେଉଛି କଂଗ୍ରେସ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ ଯେତେବେଳେ ଦେଶରେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ କୃଷକମାନଙ୍କର ଜମି ଛଡ଼ାଇ ନେଇଥିଲା ବୋଲି ନରେନ୍ଦ୍ର ମୋଦି ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, 1 କୋଟି ଲୋକ ବିଜେଡିରେ ହେବେ ସାମିଲ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆ ପ୍ଲାନ। କାରଣ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିବ ବିଜେଡି ନିଜର ସଦସ୍ୟତା ଅଭିଯାନ। ଓଡ଼ିଶାର ନୂଆ ସରକାର ବିଫଳ ହୋଇଛନ୍ତି, ତେଣୁ 1 କୋଟି ଲୋକ ବିଜେଡିରେ ସାମିଲ ହେବେ ବୋଲି ବିଜେଡି ସୁପ୍ରିମୋ କହିଥିବାର ଜଣାପଡ଼ିଛି। ଖବର, ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ 28 ତାରିଖରେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଶେଷ ପର୍ଯ୍ୟାୟରେ ଅକ୍ଟୋବର 1 ତାରିଖରେ 40ଟି ବିଧାନସଭା ଆସନ ପାଇଁ ମତଦାନ ହେବ, ତେଣୁ ଜୋରସୋର ପ୍ରଚାର କରିବେ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ସୁପର କମ୍ପ୍ୟୁଟର ସିଷ୍ଟମ ଏବଂ ପାଣିପାଗ ଓ ଜଳବାୟୁ ପାଇଁ ଏକ ହାଇ ପରଫର୍ମାନ୍ସ କମ୍ପ୍ୟୁଟର ସିଷ୍ଟମର ଉଦ୍ଘାଟନ କରିଛନ୍ତି। ଏହି ତିନୋଟି ସୁପର କମ୍ପ୍ୟୁଟରକୁ ପୁନେ, ଦିଲ୍ଲୀ, କୋଲକାତାରେ ଲଗାଯିବ, ଯାହାଦ୍ୱାରା ପାଣିପାଗର ସବୁ ଆଗୁଆ ସୂଚନା ମିଳିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବିଡିଓ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 43 ଜଣ ବିଡିଓଙ୍କୁ ବଦଳି କରାଯାଇଛି। ସେପଟେ ଅଶୋକ ପଣ୍ଡା ଆଠଗଡ଼ ବିଡିଓ ଭାବେ ନିଯୁକ୍ତ ହୋଇଛନ୍ତି। ଖବର, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁନେ ଗସ୍ତ ବାତିଲ ହୋଇଛି। ସେପଟେ ମହାରାଷ୍ଟ୍ରରେ ଅନେକ ସହରରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚେସ୍ ଅଲିମ୍ପିଆଡ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେସ୍ ଅଲିମ୍ପିଆଡରେ ଭାରତ ପୁରୁଷ ଓ ମହିଳା ଦଳ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଛି, ତେଣୁ ଖେଳାଳିଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ଆଜି ବିଜେଡିର ବଡ଼ ବୈଠକ, ନବୀନ କରିବେ ପଞ୍ଚାୟତ ପ୍ଲାନ୍। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସବୁ ସ୍ଥାନରେ ପ୍ରାର୍ଥୀଙ୍କୁ କିଭଳି ବିଜୟୀ କରାଯିବ, ସେ ନେଇ ଆଜି ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ହୀରାକୁଦରେ ଖୋଲିଲା ଆଉ ଦୁଇଟି ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳ ଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରୁଛି, ତେଣୁ ଆଉ ଦୁଇଟି ଗେଟ୍ ଖୋଲାଯାଇଥିବାର ଜଣାପଡ଼ିଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଠନ କଲେ ବିଜେଡିର ତିନି ନୂଆ କମିଟି। ଏଥିରେ 60 ଜଣ ନେତା ସାମିଲ ହୋଇଛନ୍ତି। କମିଟିରୁ ବାଦ ପଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି ଏହି କମିଟିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ଥାନ ମିଳିଥିବା ବେଳେ ରାଜା ସ୍ୱାଇଁ, ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ, ଶଶି ବେହେରା ସାମିଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଅକ୍ଟୋବର 10 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। କେଉଁ ମହିଳାମାନଙ୍କୁ ମିଳିବ, କେଉଁ ଡକୁମେଣ୍ଟ ଦେଇଥିବା ଦରକାର ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଅକ୍ଟୋବର 10 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯଦି ଆପଣ ଏହି ଦରକାରୀ ଡକୁମେଣ୍ଟ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ଆପଣଙ୍କୁ ମଧ୍ୟ ଅକ୍ଟୋବର 10 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେପଟେ ସୁଭଦ୍ରା ଯୋଜନାର ଫର୍ମ ଦାଖଲ ବେଳେ ଆପଣଙ୍କୁ ଆଧାର ଜେରକ୍ସ ସହ ରାସନ କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦେବା ଜରୁରୀ। ଯଦି ଆପଣ ରାସନ କାର୍ଡ଼ ଦେଇନଥିବେ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ଏଥିସହିତ ବାୟୋମେଟ୍ରିକ୍ ବି ସଠିକ୍ ଭାବେ ହୋଇଥିବା ଦରକାର ଏବଂ ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ହୋଇଥିବା ଦରକାର, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏହିସବୁ ପ୍ରକ୍ରିୟା ଯଦି ଆପଣ ସମ୍ପୂର୍ଣ୍ଣ କରିଛନ୍ତି, ତେବେ ଆପଣଙ୍କୁ ଅକ୍ଟୋବର 10 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପାଖାପାଖି 25 ଲକ୍ଷ ମହିଳାଙ୍କୁ 10 ତାରିଖରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ଲଗାଣ ବର୍ଷାରେ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅନେକ ଅଞ୍ଚଳରେ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 177 ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ 23 ସେପ୍ଟେମ୍ବରରୁ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 10 ରହିଛି। ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯୁକ୍ତ 2 ପାସ୍ କରିଥିଲେ ଅଫିସିଆଲ ୱେବସାଇଟ୍ ଓଡ଼ିଶା ପୋଲିସ gov.inକୁ ଯାଇ ଅନଲାଇନରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଉଠିବ ଟଙ୍କା। QR code scan କରି ଟଙ୍କା ଉଠାଇବେ ଗ୍ରାହକ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଆଗାମୀ ଦିନରେ ଆପଣ ଆଉ ଡେବିଟ୍ କାର୍ଡ ବ୍ୟବହାର ନ କରି ଏଟିଏମ୍ରେ ଆସୁଥିବା QR କୋଡ଼କୁ ସ୍କାନ୍ କରି ଟଙ୍କା ଉଠାଇ ପାରିବେ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 1 ତାରିଖରେ ଗୁଜୁରାଟରେ ଲଞ୍ଚ କରିବେ ଗୌରବ ଡିଲେକ୍ସ ଏସି ଟୁରିଷ୍ଟ ଟ୍ରେନ୍, ଯାହାଦ୍ୱାରା ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନାଗରିକମାନଙ୍କୁ ଲେବନାନ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ଭାରତ ସରକାର। କାରଣ ଇସ୍ରାଏଲ ଓ ଲେବନାନ ମଧ୍ୟରେ ବଡ଼ ଯୁଦ୍ଧ ଜାରି ରହିଛି, ଯାହାରି ଫଳରେ ଯେଉଁ ଭାରତୀୟମାନେ ଏବେ ଲେବନାନରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଚାଇନା ଭାରତରୁ ଲୁଟି ନେଇଛି 400 କୋଟି ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଚାଇନା ଭାରତକୁ ଦୁର୍ବଳ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛି। ବିଭିନ୍ନ ଗେମିଂ ଜରିଆରେ ଭାରତରୁ ଚାଇନା ନେଇଛି 400 କୋଟିରୁ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଶକ୍ତିଶାଳୀ, ହେଲେ ଭଗବାନ ନୁହନ୍ତି ବୋଲି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। ତାହା ସହିତ ମୋଦିଙ୍କ ପାଖରେ ବିପୁଳ ଟଙ୍କା ଅଛି, କିନ୍ତୁ ଭଗବାନ ନୁହନ୍ତି ମୋଦି। ମୋଦିଙ୍କ ଇଚ୍ଛାରେ ଦେଶ ଚାଲିବ ନାହିଁ ବୋଲି ଅରବିନ୍ଦ କେଜରିୱାଲ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିର୍ମାଣ ହେବ ଦୀନଦୟାଲଙ୍କ ନାମରେ ଏକ ସଦୃଶ୍ୟ ପାର୍କ। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହି ପାର୍କରେ ପଣ୍ଡିତ ଦୀନଦୟାଲଙ୍କ ଏକ ଲାଇଫ୍ ସାଇଜ୍ ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପାଖରେ ଶରଣ ପଶିଲା ବାଂଲାଦେଶ। ଭାରତ ଠାରୁ ପଙ୍ଗା ନେଇ ଫସିଗଲା ବାଂଲାଦେଶ। ଗୋଟିଏ ପଟେ ବାଂଲାଦେଶରେ ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶର ସ୍ୱର ବଦଳୁଥିବାର ଦେଖିବାକୁ ମିଳିଛି। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ ଗୋଟିଏ ପଟେ ଚୋରି ଓ ଅନ୍ୟପଟେ ସିନା ଚୋରି ମନୋଭାବରୁ ବାହାରି ଆସିବାର କୌଣସି ଚିହ୍ନ ଦେଖାଉନାହାନ୍ତି। ଗୋଟିଏ ପଟେ ଭାରତକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ଭାରତକୁ ଜଳ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଆଗରେ ଗୁହାରି କରିଛନ୍ତି ବାଂଲାଦେଶ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭତ୍ତା ଟଙ୍କା ବନ୍ଦ କରିବ ନୂଆ ବିଜେପି ସରକାର, କରୁଛି ଷଡ଼ଯନ୍ତ୍ର, କଂଗ୍ରେସ ଦେଲା ବଡ଼ ବୟାନ। ଗୋଟିଏ ପଟେ 80 ବର୍ଷ ହେଲା ପରେ ହିଁ ଜଣକୁ 3500 ଭତ୍ତା ମିଳିବ ଏବଂ 80 ବର୍ଷର କମ ବ୍ୟକ୍ତିଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏଭଳି କରି ଓଡ଼ିଶାରେ ଭତ୍ତା ଟଙ୍କା ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛି ବିଜେପି ବୋଲି କଂଗ୍ରେସ କହିଥିବାର ଖବର ମିଳିଛି। ତାହା ସହିତ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କୁ ଅଧିକ 3000 ଭତ୍ତା ମିଳିବ, ସେହି ପ୍ରତିଶ୍ରୁତି ପୂରଣ କରିନି। ଆଗାମୀ ଦିନରେ ବିଭିନ୍ନ ଯୋଜନା ବନ୍ଦ କଲା ଭଳି ଭତ୍ତା ଟଙ୍କା ମଧ୍ୟ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଭତ୍ତା ଟଙ୍କା ବନ୍ଦ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଭରତପୁର ଘଟଣା ପୀଡ଼ିତାଙ୍କ ଉପରେ ବିରକ୍ତି ପ୍ରକାଶ କଲେ ଓଡ଼ିଶା ହାଇକୋର୍ଟ। କାରଣ ହାଇକୋର୍ଟରେ ଭରତପୁର ଥାନା ମାମଲାର ଶୁଣାଣି ହୋଇଛି। ମେଜର ବାନ୍ଧବୀଙ୍କ ଆଘାତ ରିପୋର୍ଟ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସହିତ ଥାନାରେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଓ କାମୁଡ଼ି ଦେଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ସେହି ମାମଲା ଖାରଜ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ମେଜରଙ୍କ ବାନ୍ଧବୀ। ତାଙ୍କ ଉପରେ ହାଇକୋର୍ଟ କ୍ଷୁବ୍ଧ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଲଗାଣ ବର୍ଷାରେ ବେହାଲ ହୋଇଛି ମୁମ୍ବାଇ ସହର। ଫଳରେ କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯାହାଦ୍ୱାରା ସରକାର ଏବେ ମୁମ୍ବାଇର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଥିବାର ଜଣାପଡ଼ିଛି। ଅନ୍ୟପଟେ ପୁରୀରେ ପ୍ରବଳ ବର୍ଷା ହୋଇଥିବା କାରଣରୁ କାଲି ସମସ୍ତ ସ୍କୁଲ ବନ୍ଦ ରହିଥିଲା। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେହି ଅଞ୍ଚଳରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ସରକାର ଗଲା ପରେ ମହିଳାମାନଙ୍କୁ ମିଳୁନି ଦରମା ଟଙ୍କା, କମ୍ୟୁନିଟି ଷ୍ଟାଫ କଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେପଟେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଗତ 6 ମାସ ହେଲାଣି ଦରମା ମିଳିନି। ଏହି ବକେୟା ଟଙ୍କା ପ୍ରଦାନ ଦାବି ନେଇ ଏମାନେ ଏବେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଦ୍ୱାରା ଏସ୍ଏଚ୍ଜି ମହିଳାମାନଙ୍କର ବିଭିନ୍ନ କାମ ବନ୍ଦ ରହିଛି ଏବଂ ଓଡ଼ିଶା ସରକାରଙ୍କ ନିଦ ହଜିଯାଇଥିବାର ଜଣାପଡ଼ିଛି। ନରେନ୍ଦ୍ର ମୋଦିଙ୍କର ବଢ଼ିଲା ଅଡ଼ୁଆ, ବିଜେପିକୁ ଫସାଇ ଦେଲେ କଙ୍ଗନା ରାନାୱତ, କଂଗ୍ରେସକୁ ମିଳିବ ହରିୟାଣାରେ ଜବରଦସ୍ତ ବିଜୟ। କାରଣ 2021ରେ ମୋଦି ସରକାରଙ୍କ ଦ୍ୱାରା ରଦ୍ଦ କରାଯାଇଥିବା ତିନି କୃଷି ଆଇନକୁ ଫେରାଇ ଆଣିବା ଉଚିତ ବୋଲି କହିଥିଲେ ବିଜେପିର ଏମ୍ପି କଙ୍ଗନା ରାନାୱତ ଦ୍ୱାରା ଚାଷୀ ଭାଇମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବେ ହରିୟାଣାରେ ବିଧାନସଭା ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଚାଷୀ ଭାଇମାନେ ବିଜେପି ଅପେକ୍ଷା କଂଗ୍ରେସ ଆଡ଼କୁ ଢଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ହାଣ୍ଡିଶାଳରେ ପହଞ୍ଚିବ ଓଡ଼ିଶାର ଜିଅନ୍ତା ଚିଙ୍ଗୁଡ଼ି। ରାଜ୍ୟରେ ବସୁଛି ଅତ୍ୟାଧୁନିକ ପ୍ରୋସେସିଂ ପ୍ଲାଣ୍ଟ। ଖୁବ୍ ଶୀଘ୍ର ଓଡ଼ିଶାର ଚିଙ୍ଗୁଡ଼ିକୁ ଆମେରିକା ରପ୍ତାନୀ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ବଦଳିଯିବ ଓଡ଼ିଶାର ଚିତ୍ର। ରାଜ୍ୟରେ ଜାହାଜ ନିର୍ମାଣ କାରଖାନା ଠାରୁ ଆରମ୍ଭ କରି ବିଶ୍ୱର ସବୁଠାରୁ ବଡ଼ ଇଭି କାରଖାନା ହେବ। ସେହିପରି ସୌରଶକ୍ତି ପ୍ଲାଣ୍ଟ ହେବ, ଯାହାଦ୍ୱାରା ଗୋଟିଏ ବର୍ଷରେ ପାଖାପାଖି 30,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ମହିଳା ଓ ଝିଅଙ୍କୁ ମିଳିବ 21,000 ଟଙ୍କା। ସରକାର ଆରମ୍ଭ କଲେ ଲାଡୋ ଲକ୍ଷ୍ମୀ ଯୋଜନା। ଯେଉଁ ମହିଳାମାନେ ଲାଡୋ ଲକ୍ଷ୍ମୀ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ବାର୍ଷିକ 21,000 ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ରରେ ଥିବା ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ଏହି ଲାଡୋ ଲକ୍ଷ୍ମୀ ଯୋଜନା ପ୍ରଥମ ପର୍ଯ୍ୟାୟରେ ହରିୟାଣାରେ ଆରମ୍ଭ କରିଛି ବିଜେପି ସରକାର। ହରିୟାଣାରେ ସମସ୍ତ ମହିଳାମାନଙ୍କୁ 18 ବର୍ଷରୁ ଅଧିକ ହୋଇଥିଲେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଲାଡୋ ଲକ୍ଷ୍ମୀ ଯୋଜନାରେ 21,000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।